ଦିଗବଦଳାଇଲା ବାତ୍ୟା। 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପବନର ପରିମାଣ। ଅତି ପ୍ରବଳ ବର୍ଷା ପବନର ଆଶଙ୍କା ଦେଲା ପାଣିପାଗ କେନ୍ଦ୍ର। ଡିସେମ୍ବରରେ ଆଣୁଛି ବାତ୍ୟା, ଭୟଭୀତ ହେଲେଣି ଓଡ଼ିଶାବାସୀ। ବାତ୍ୟା ନାଁ ଶୁଣିଲେ ଛାତିରେ ପଶୁଛି ଛନକା, ଉପକୂଳବାସୀଙ୍କ ଉଡ଼ୁଛି ହୋସ୍। ଗତକାଲି ବାତ୍ୟା ନେଇ ଆଲର୍ଟ ଜାରି କରିଥିଲା ପାଣିପାଗ ବିଭାଗ। ଆଉ ବାତ୍ୟା ଆସୁଥିବାରୁ 5ଟି ଜିଲ୍ଲାର ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ କଲେ ରାଜ୍ୟ ସରକାର। ତେବେ ଶୀତ ଦିନରେ ବାତ୍ୟା ଆସୁଥିବାରୁ ଏହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସମୟ ଗଡ଼ୁଛି, ଛନକା ବଢ଼ୁଛି। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ପ୍ରଭାବରେ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବିଶେଷ କରି 5ରୁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଓଡ଼ିଶା ପଡ଼ିବ ବାତ୍ୟାର ବିଶେଷ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମିଳିଥିବା ସୂଚନା ଅନୁସାରେ ଗଭୀର ସମୁଦ୍ର ଭିତରେ ଅବପାତ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅବପାତ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ରୂପ ନେବା ପରେ ସୋମବାର ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଉପକୂଳ ନିକଟରେ କେନ୍ଦ୍ରୀଭୂତ ହେବ। ତେବେ ବାତ୍ୟାକୁ ନେଇ ବିଶେଷ କରି ଉପକୂଳ ଲୋକ ଛାନିଆ ହେଲେଣି। ବାତ୍ୟାକୁ ନେଇ ପାଣିପାଗ ବିଭାଗ ହୋଇଥିବା ଅପଡେଟ୍ ରିପୋର୍ଟ ଅନୁସାରେ 4 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ପବନର ବେଗ 35 କିଲୋମିଟର ପର୍ଯ୍ୟନ୍ତ ରହିବ। ବେଳେବେଳେ ପବନର ବେଗ 60 କିଲୋମିଟର ହୋଇପାରେ। ତେବେ ଏବେ ଗଭୀର ଅବପାତ ପୁଡୁଚେରୀଠାରୁ 440, ଚେନ୍ନାଇଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ ହୋଇଛି। ତେବେ ଚାଷୀ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଅତିରିକ୍ତ ସ୍ୱତନ୍ତ୍ର ରାଜ୍ୟ କମିଶନର ପଦ୍ମନାଭ ବେହେରା। ଫସଲ ସୁରକ୍ଷିତ ରଖିବାକୁ ସେ ପରାମର୍ଶ ଦେବା ସହିତ କଟା ହୋଇଥିବା ଧାନ ଅମଳ କରି ସାଇତି ରଖିବାକୁ କହିଛନ୍ତି। ଆଗକୁ ସେ କହିଛନ୍ତି, ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ରଖନ୍ତୁ। ବିଲରେ ଧାନ ରଖନ୍ତୁ ନାହିଁ କି ଶୁଖାନ୍ତୁ ନାହିଁ। ବିଳମ୍ବ କିସିମ ଧାନରେ ବିଲରେ ନାଳି କରି ରଖନ୍ତୁ। ଧାନ ଗଛ ପଡ଼ିଥିଲେ ଠିଆ କରି ରଖନ୍ତୁ। ମାଣ୍ଡିଆ, କପା ଆଦି ଫସଲକୁ ଅମଳ କରି ଶୁଖାଇ ରଖିବାକୁ ଦେଇଛନ୍ତି ପରାମର୍ଶ। ଏହା ସହିତ କହିଛନ୍ତି, ଜଳସେଚନ ବନ୍ଦ ରଖନ୍ତୁ। କୀଟନାଶକ କିମ୍ବା ସାର ପ୍ରୟୋଗ କରନ୍ତୁ ନାହିଁ। ପରିବା ଚାଷରୁ ଜଳ ନିଷ୍କାସନ କରିଦେବା ସହିତ ଆଳୁ କିଆରିରେ ନାଳି କାଟି ଖୋଲା ରଖନ୍ତୁ। ଆଗକୁ ବର୍ଷା ଲାଗି ରହିଥିବା ଥିବାବେଳେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ, ଫାୟାର ସର୍ଭିସକୁ ମୁତୟନ କରାଯାଇଛି। ଶକ୍ତି ଓ ଇଞ୍ଜିନିୟରିଂ ବିଭାଗକୁ କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ଆଗକୁ ଯେକୌଣସି ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପାଇପାରିବେ।